ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିରେ ଆମେ ତିନିଟି ଖବର ଆଜି ରଖିଛୁ। ପ୍ରଥମଟି ହେଉଛି, ଯଦି ବସ୍ରେ ଆପଣ ବିକଟାଳ ହର୍ନ ଶୁଣୁଛନ୍ତି ବା ମାଲିକ ଯିଏ ଲଗେଇଛନ୍ତି ସେ ସାବଧାନ, କାହିଁକିନା ଆଜିଠାରୁ ଆରମ୍ଭ ହୋଇଯାଇଛି ବିକଟାଳ ହର୍ନ ଉପରେ ରୋକ। କାର୍ଯ୍ୟାନୁଷ୍ଠାନ ବାଣୀବିହାର ଛକରେ ଚେକିଂ ଚାଲିଥିଲା, ଫାଇନ୍ ଆଦାୟ କରାଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବସ୍ ଉପରେ। ଏବଂ ଦ୍ୱିତୀୟଟି ହେଉଛି ଗୋଟେ ଘଟଣା, ସ୍ୱାମୀର ବର୍ବର କାଣ୍ଡ, ସ୍ତ୍ରୀକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ପ୍ରେସର କୁକରରେ ସିଝାଇଛି ସ୍ୱାମୀ। ଏମିତି ଏକ ଘଟଣା ଦେଶରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ତୃତୀୟଟି ହେଉଛି ବଲିଉଡକୁ ପୁଣି ଥରେ ହତ୍ୟା ଧମକ, ଚାରି ସେଲିବ୍ରିଟିଙ୍କୁ ମିଳିଛି ଇମେଲ ଯୋଗେ ହତ୍ୟା ଧମକ। ପ୍ରଥମ ଖବର ଉପରେ ନଜର ପକାଇବା, ବିକଟାଳ ହର୍ନ ଲଗାଉଥିଲେ ସାବଧାନ। ବସ୍ରେ ବିକଟାଳ ହର୍ନ ଯଦି ଲଗାଉଛନ୍ତି ତାହେଲେ ସାବଧାନ, ଆପଣଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଗାଡ଼ିରୁ ହର୍ନ କାଢ଼ିବା ସହ ଫାଇନ୍ କାଟୁଛି ଟ୍ରାଫିକ୍ ପୋଲିସ। ଆରଟିଓ ସହଯୋଗରେ ଚେକିଂ ଚଳାଉଛି ଟ୍ରାଫିକ୍ ପୋଲିସ। ଭୁବନେଶ୍ୱର ବାଣୀବିହାର ଛକରେ ଚାଲିଛି ଆଜି ଚେକିଂ। ଟ୍ରାଫିକ୍ ନିୟମ ମାନୁନଥିବା ବସ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଫାଇନ୍ କରାଯାଉଛି। ଏବଂ ଦିନକ ଆଗରୁ ଆପଣ ଜାଣିଥିବେ ଭୁବନେଶ୍ୱରରେ ବାଇକ୍ର ସାଇଲେନ୍ସର ଚେକିଂ ବି ହୋଇଥିଲା ଏବଂ ଯେଉଁ ବାଇକ୍ ବିକଟାଳ ଶବ୍ଦ କରୁଥିଲା, ଯେଉଁ ସାଇଲେନ୍ସର ବାଇକ୍ରୁ ହଟାଯାଇଛି, ସେ ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସରକୁ ବାଇକ୍ରୁ ଏପରି ସାଇଲେନ୍ସରକୁ କାଢ଼ି ଫାଇନ୍ କଟାଯାଇଛି। ସାଇଲେନ୍ସର ପରେ ଏବେ ହର୍ନର ପାଳି। ଜୋରରେ ଏବଂ ବିକଟାଳ ଶବ୍ଦ କରୁଥିବା ହର୍ନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପୂର୍ବରୁ ଆପଣ ଜାଣିଥିବେ ବିନା ହେଲମେଟ୍ କଥା କୁହନ୍ତୁ, ରଙ୍ଗ ରୁଟ୍ ଡ୍ରାଇଭିଂ କଥା କୁହନ୍ତୁ, ଟ୍ରିପଲ୍ ରାଇଡ୍ କଥା କୁହନ୍ତୁ, ଇଏ ସବୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାରରେ ଲାଗୁଥିବା ବ୍ଲାକ୍ ଫିଲ୍ମ ହଟା ବି ଯାଉଥିଲା। ତେବେ ମୋଟର ଭେହିକିଲ୍ ଆକ୍ଟରେ ମୋଟା ଅଙ୍କର ଫାଇନ୍ ମଧ୍ୟ କଟାଯାଇଥିଲା। ଆଗକୁ ଏଭଳି କାର୍ଯ୍ୟାନୁଷ୍ଠାନ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କ ବିରୋଧରେ ବଳବତ୍ତର ରହିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି। ଆଜି ବସ୍ ମାନଙ୍କରୁ ହଟାଯାଇଛି ବିକଟାଳ ଶବ୍ଦ କରୁଥିବା ହର୍ନ। ଯେଉଁମାନେ ଏଭଳି ହର୍ନ ଲଗାଇଥିଲେ ସେମାନଙ୍କୁ ଫାଇନ୍ ବି ଦେବାକୁ ପଡ଼ିଛି, ମୋଟା ଅଙ୍କର ଫାଇନ୍ ସେମାନେ ଗଣିଛନ୍ତି ଏବଂ ଆଗକୁ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ, ଯେଉଁମାନେ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଚାଲୁନାହାନ୍ତି, ଯେଉଁମାନଙ୍କ ପାଖରେ ସେମିତି କିଛି ଅସୁବିଧା ରହିଛି, ଯେମିତିକି ବାଇକ୍ କଥା କୁହନ୍ତୁ, ବୁଲେଟ୍ କଥା କୁହନ୍ତୁ, ଇଏ ସବୁ ସାଇଲେନ୍ସର ଲଗାଇଥିଲେ କି ବିକଟାଳ ଶବ୍ଦ କରୁଥିଲା। ଗତକାଲି ମଧ୍ୟ ଆପଣ ଜାଣିଥିବେ ବିଭିନ୍ନ ସ୍ଥାନରେ ଏମିତି ଚେକିଂ କରାଯାଇଥିଲା। ଯେଉଁମାନେ ଏଭଳି ସାଇଲେନ୍ସର ଲଗାଇଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସାଇଲେନ୍ସରକୁ ଖୋଲି ଦିଆଯାଇଥିଲା। ଆଜି ଠିକ୍ ସମାନ କଥା, ବସ୍ରେ ବିକଟାଳ ହର୍ନ ଯେଉଁମାନେ ଲଗାଇଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହର୍ନ ଖୋଲାଯିବା ସହ ଫାଇନ୍ ମଧ୍ୟ କଟାଯାଇଛି, ଚେକିଂ ମଧ୍ୟ ଚାଲିଛି। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଲୋକଙ୍କ ପାଇଁ ଏବେ ସତର୍କ ଘଣ୍ଟି। ପ୍ରତ୍ୟେକ ଦିନ ଏଭଳି ଚେକିଂ ଚାଲିବ। ଯଦି ଆପଣ ଟ୍ରାଫିକ୍ ନିୟମ ମାନୁନାହାନ୍ତି ତାହେଲେ ସାବଧାନ ହୋଇଯାଆନ୍ତୁ, ଆପଣଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଯଦି ବସ୍ରେ ବିକଟାଳ ହର୍ନ ଲଗାଉଛନ୍ତି, କାରରେ ବ୍ଲାକ୍ ଫିଲ୍ମ ଲଗାଉଛନ୍ତି, ଯଦି ସାଇଲେନ୍ସର ବଦଳାଉଛନ୍ତି ଯାହା ଆପଣଙ୍କର ଗାଡ଼ିରେ ବିକଟାଳ ଶବ୍ଦ ସୃଷ୍ଟି କରୁଛି, ତ ଇଏ ସବୁ ଶବ୍ଦ ପ୍ରଦୂଷଣ କରୁଥିବାରୁ ଆପଣଙ୍କୁ ଫାଇନ୍ ଗଣିବା ପାଇଁ ପଡ଼ିବ। ଆଜି ବାଣୀବିହାରରେ ଚେକିଂ ହେଇଥିଲା, ଏ ଯେଉଁ ବସ୍ ସବୁ ଆସୁଥିଲା ସେଥିରେ ଚେକ୍ କରାଯାଉଥିଲା, ଯାହାର ହର୍ନ ବିକଟାଳ ଶବ୍ଦ କରୁଥିଲା ସେମାନେ ଫାଇନ୍ ଦେବା ସହ ହର୍ନକୁ ମଧ୍ୟ କାଢ଼ି ଦେଉଥିଲା ପୋଲିସ। ବାଣୀବିହାର ଆଜି ଚେକିଂ ଚାଲିଥିଲା ଏବଂ ଆଗକୁ ମଧ୍ୟ ଇଏ ଜାରି ରହିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର।
ଦୁଇ ଦିନ ତଳେ ଆପଣ ଦେଖିଥିଲେ ଯେ ଏଜି ଛକ ନିକଟସ୍ଥ ଯେଉଁ ଟ୍ରାଫିକ୍ ଥାନା ଥିଲା, ଯେଉଁମାନେ ରୋଡ ରୋମିଓ ଥିଲେ, ଯେଉଁମାନେ ଟ୍ରାଫିକ୍ ଭଙ୍ଗକାରୀ ଥିଲେ, ସେମାନଙ୍କ ବିରୋଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା ଏବଂ ତା ବ୍ୟତୀତ ଯେଉଁମାନେ ବୁଲେଟ୍ ରାଇଡର ଥିଲେ ସେମାନେ ଯେଉଁ ବିକଟାଳ ସାଉଣ୍ଡ କରୁଥିଲେ ସେ ସାଉଣ୍ଡ ମୁତାବକ ତାଙ୍କ ଗାଡ଼ିରୁ ସାଇଲେନ୍ସର ମଧ୍ୟ ଖୋଲାଯାଉଥିଲା। ଏବଂ ଆଜି ମଧ୍ୟ ମୁଁ ଆପଣଙ୍କୁ ଏ ଚିତ୍ର ଦେଖାଇବାକୁ ଚାହିଁବି। ଆମେ ଅଛୁ ବର୍ତ୍ତମାନ ବାଣୀବିହାର ଛକ ନିକଟରେ, ଯେଉଁଠାରେ ଟ୍ରାଫିକ୍ ଥାନା ପକ୍ଷରୁ ବା ଟ୍ରାଫିକ୍ ପୋଲିସ ପକ୍ଷରୁ ବିକଟାଳ ସାଉଣ୍ଡ କରୁଥିବା, ବିକଟାଳ ହର୍ନ ଲଗାଇଥିବା ଯେଉଁମାନେ ବସ୍ ଡ୍ରାଇଭର ଅଛନ୍ତି ସେ ଗାଡ଼ିଟିକୁ ବର୍ତ୍ତମାନ ଏଠାରେ ଅଟକା ଯାଉଛି ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ସେ ହର୍ନ ଗୁଡ଼ିକୁ ବର୍ତ୍ତମାନ ଖୋଲା ଯାଉଛି। ଗୋଟିଏ କିମ୍ବା ଦୁଇଟି ବସ୍ ନୁହେଁ, ପାଖାପାଖି 20ରୁ ଉର୍ଦ୍ଧ୍ୱ ବସ୍କୁ ବର୍ତ୍ତମାନ ଚେକିଂ ପରିସରଭୁକ୍ତ କରାଯାଇଛି। ଗୋଟିଏ ପରେ ଗୋଟିଏ ଗାଡ଼ି ଆରଟିଓ ସହଯୋଗରେ ବର୍ତ୍ତମାନ ଏଠାରେ ଚେକିଂ ଚାଲିଛି ଏବଂ ଚେକିଂ ସମୟରେ ଦେଖାଯାଉଛି ଯେ ପ୍ରତ୍ୟେକଟି ବସ୍ରେ ବିକଟାଳ ହର୍ନ ଲାଗିଛି, ବିକଟାଳ ସାଉଣ୍ଡର ବ୍ୟବହାର କରାଯାଉଛି ଏବଂ ସାଉଣ୍ଡର ବ୍ୟବହାର ସହିତ କିଭଳି ଭାବରେ ସେମାନେ ଶବ୍ଦ ପ୍ରଦୂଷଣ କରୁଛନ୍ତି ତାର ନମୁନା ଦେଖାଯାଇଛି। ଏବଂ ଯେଉଁ ରୁଟ୍ର ବସ୍ ଅଛି ଆପଣ ଦେଖିଥିବେ ବର୍ତ୍ତମାନ କଟକ ଯାଉଥିବା ଆଉ ଗୋଟିଏ ଗାଡ଼ି ମଧ୍ୟ ରହିଛି, ଯେଉଁ ଗାଡ଼ିଟିକୁ ମଧ୍ୟ ଅଟକା ଯାଇଛି ଏବଂ ଅଟକା ଯିବା ସହିତ ତାର ଗାଡ଼ିର ଚେକିଂ ଚାଲିଛି। ପ୍ରକୃତରେ କିଭଳି ଭାବରେ।
ସେମାନେ ହର୍ନ ବ୍ୟବହାର କରୁଛନ୍ତି, କିଭଳି ଭାବରେ ସେମାନେ ଶବ୍ଦ ପ୍ରଦୂଷଣ କରୁଛନ୍ତି, ଏସବୁ କଥାକୁ ଛାନଭିନ କରିବା ପରେ ବର୍ତ୍ତମାନ ଗାଡ଼ି ଗୁଡ଼ିକୁ ଚେକିଂ କରାଯାଉଛି। ଏବଂ ଦେଖୁଥିବେ ଯେ ଭୁବନେଶ୍ୱରରୁ କଟକ ଯାଉଥିବା ଗାଡ଼ି ଯିଏକି ଡ୍ରାଇଭର ବର୍ତ୍ତମାନ ଓହ୍ଲା ଯାଉଛି, ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି ଯେ କାହିଁକି ସେ ଏଭଳି ଗାଡ଼ିକୁ ବ୍ୟବହାର କରୁଥିଲେ। ନିଜେ ଟ୍ରାଫିକ୍ ଡିସିପି ମଧ୍ୟ ଉପସ୍ଥିତ ରହିଛନ୍ତି ତପନ ମହାନ୍ତି, ଆମେ ଆଲୋଚନା କରିବା। ସାର୍, ବଡ଼ କଥା ହେଉଛି ଆଜି ଚେକିଂକୁ ବ୍ୟାପକ କରାଯାଇଛି, ଗୋଟେ ମେସେଜ ଦେବାକୁ ପୋଲିସ ଚାହୁଁଛି ଯେ ଶବ୍ଦ ପ୍ରଦୂଷଣ ନ କରିବା ପାଇଁ, ବିକଟାଳ ଶବ୍ଦ ନ କରିବା ପାଇଁ। କ'ଣ ସାର୍ କହିବେ?
ନା, ଏଇଟା ଲାଷ୍ଟ 3 ଡେଜ୍ ହେଲା ଚାଲିଛି। ଆକ୍ଚୁଆଲି କମିଶନ ସାଙ୍ଗ ନିର୍ଦ୍ଦେଶରେ ଲାଷ୍ଟ 3 ଇୟର୍ସ ଚାଲିଛି। ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆମେ ଦେଖିବେ ଯେଉଁ ମଡ଼ିଫାଏଡ଼୍ ସାଇଲେନ୍ସର ଏଗେନ୍ଷ୍ଟ ଚାଲିଛି, ଲାଷ୍ଟ 3 ଦିନ ଭିତରେ ଆମେ 150 ଖଣ୍ଡେ ଧରି ସାରିଲୁଣି ଗାଡ଼ିର ସାଇଲେନ୍ସର। ପ୍ଲସ୍ ବର୍ତ୍ତମାନ ବସ୍ କାଲିଠୁ ଚାଲିଛି କଟକ ଆଣ୍ଡ ଭୁବନେଶ୍ୱର ଟ୍ୱିନ୍ ସିଟିରେ। ଆଉ କାଲି ଆଜି ଭିତରେ ଆମେ 80 ବସ୍ରୁ ଆମର ସାଇଲେନ୍ସର କାଢ଼ି ସାରିଲୁଣି। ଆଉ ଆଜ୍ ପର୍ OUP ଆକ୍ଟରେ ଫାଇନ୍ ଇମ୍ପୋଜ୍ କରୁଛୁ, ତ ତାଙ୍କୁ ସଚେତନ କରୁଛୁ କମ୍ ସେ କମ୍ ଏଇ ପ୍ରେସର ହର୍ନ ଯେଉଁଟାକି ସାଉଣ୍ଡ ପ୍ରଦୂଷଣ କରୁଛି ସେଇଟା ନ ଲଗାଇବା ପାଇଁ।
ସାର୍, କ'ଣ ମେସେଜ ଦେବେ? କାରଣ ଅଧିକାଂଶ କ୍ଷେତ୍ରରେ ଆମେ ଦେଖିଛୁ ବସ୍ ଗୁଡ଼ିକ ଏହା ବ୍ୟବହାର କରୁଛନ୍ତି। ପ୍ରଥମ କ'ଣ ମେସେଜ ଦେବେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ବର୍ତ୍ତମାନ ତ ମୋତେ ଲାଗୁଛି ଆମେ ଯେମିତି ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିଲେ ଅଟୋମେଟିକ୍ ସେମାନେ ସଚେତନ ହେଇଯିବେ ଆଉ କମ୍ ସେ କମ୍ ଆଉ ୟୁଜ୍ କରିବେନି ମୋର ଆଶା ଅଛି। ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ ଆଉ ତାଙ୍କ ସାଙ୍ଗେ ବି ଗୋଟେ ଆଲୋଚନା କରିବୁ ବର୍ତ୍ତମାନ ନିୟର ଫ୍ୟୁଚରରେ ତାଙ୍କର ସଂଘ ସାଙ୍ଗରେ ଯେ କମ୍ ସେ କମ୍ ସେମାନେ ବସ୍ରେ ଆଉ ଆଲାଉ କରିବେନି। ଆମେ ତ କାଢ଼ିଦେଲୁ, ଫାଇନ୍ କରୁଛୁ, ଆଉ ଯେମିତି ରିପିଟ୍ ନ କରିବା ପାଇଁ ସେଇଟା ଆମେ ପରସୁ କରିବୁ।
ସାର୍, ଯେଉଁମାନେ ନିୟମ ନ ମାନୁଛନ୍ତି, ଧରନ୍ତୁ ଆଜି ଆସିଲେ, ଫାଇନ୍ କାଟିଲେ, ପୁଣି ଥରେ ସମାନ ଢଙ୍ଗରେ ସେମାନେ ହର୍ନ ବ୍ୟବହାର କଲେ, ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ?
ତାର ଆଜ୍ ପର୍ ଆମର MV act ଆମେ ତାପରେ ବି କରିବୁ, କାର୍ଯ୍ୟାନୁଷ୍ଠାନ କରିବୁ ଯାହା ଇଏ ବି କରିବା ପାଇଁ। ଯେମିତି ହେଲେ ସେଇଟା ଆମେ ପୋଲିସ ହିସାବରେ ଆମେ ତ ତାଙ୍କୁ ଆଲାଉ କରିବୁନି କେବେ ଇଲିଗାଲ କାମ କରିବା ପାଇଁ। ଆଉ ଯେମିତି ହେଲେ ଆମେ ଏଟାକୁ ବନ୍ଦ କରିବୁ, ଆପଣ ଦେଖିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ତା ସହିତ ଯେଉଁ ବସ୍ ଗୁଡ଼ିକ ରହିଛି ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ସିଧାସଳଖ ଭାବରେ ଦେଖୁଥିବେ ଯେ ପାଖାପାଖି 50ରୁ ଉର୍ଦ୍ଧ୍ୱ ହର୍ନ, ଏଇ ଯେଉଁ ହର୍ନ ଗୁଡ଼ିକ ରହିଛି, ଏ ହର୍ନ ବ୍ୟବହାର କରାଯାଉଥିଲା, ଶବ୍ଦ ପ୍ରଦୂଷଣ କରାଯାଉଥିଲା ଏବଂ ଯେଉଁଭଳି ଭାବରେ ବିକଟାଳ ଶବ୍ଦ କରୁଥିଲା ତାହା ଛକ, ବଜାର, ରୋଡ଼ ସବୁ ଜାଗାରେ। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ କିଛି ପ୍ରାପ୍ତବୟସ୍କ ଯେଉଁମାନେ ସିନିୟର ସିଟିଜେନ୍ ରହିଛନ୍ତି, ସେମାନେ ଏଭଳି ହର୍ନକୁ ନେଇକି ପ୍ରଶ୍ନ ଉଠାଇଥିଲେ ଏବଂ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେଉଁଠାରେ ଖିଲାପକାରୀମାନେ ରହିଛନ୍ତି। ଖିଲାପକାରୀଙ୍କ ଉପସ୍ଥିତିରେ ଯେଉଁମାନେ ଟ୍ରାଫିକ୍ ପୋଲିସ ଅଛନ୍ତି, ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ମୋଟା ଅଙ୍କର ଫାଇନ୍ କାଟୁଛନ୍ତି। କାରଣ ବିଗତ କିଛି ଦିନ ହେଲା ସେମାନଙ୍କୁ ସଚେତନ କରାଯାଇଥିଲା, ବାରମ୍ବାର ସେମାନଙ୍କୁ କୁହାଯାଇଥିଲା ଏଭଳି ହର୍ନକୁ ବ୍ୟବହାର ନ କରିବା ପାଇଁ, ଶବ୍ଦ ପ୍ରଦୂଷଣ ନ କରିବା ପାଇଁ। କିନ୍ତୁ ଯେଉଁମାନେ ବାରମ୍ବାର ଆଇନର ଅବମାନନା କରିଛନ୍ତି, ଆଇନର ଖିଲାପରେ ଯାଇଛନ୍ତି, ସେମାନଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନକୁ ବ୍ୟାପକ କରାଯାଇଛି। ଆରଟିଓ ପ୍ରେଜେନ୍ସ, ଆରଟିଓ ଉପସ୍ଥିତିରେ ଏଭଳି ଚେକିଂକୁ ବ୍ୟାପକ କରାଯାଇଛି। ଆଜିକୁ 3 ଦିନ ହେଲା ଏଭଳି ଚେକିଂ କରାଯାଉଛି ଏବଂ ଯେଉଁମାନେ ବି ଗାଡ଼ି ମାଲିକ ଅଛନ୍ତି, ଯେଉଁମାନେ ବସ୍ ଡ୍ରାଇଭର ଅଛନ୍ତି, ସେମାନଙ୍କୁ ସଚେତନ କରାଯାଇଛି। ପୂର୍ବ ଦିନମାନଙ୍କରେ ବସ୍ ମାଲିକଙ୍କ ସହିତ ଆଲୋଚନା କରାଯାଇଛି, କିନ୍ତୁ ତଥାପି ମଧ୍ୟ ଯେଉଁମାନେ ନିୟମ ମାନୁନାହାନ୍ତି, ଏଇଭଳି ଭାବରେ ଗାଡ଼ି ତଳେ ପଶିକି ଟ୍ରାଫିକ୍ ପୋଲିସର କର୍ମକର୍ତ୍ତାମାନେ ବା ଯେଉଁମାନେ ବସ୍ର ଏମ୍ପ୍ଲୟି ରହିଛନ୍ତି, ସେମାନେ ହର୍ନଟିକୁ ଖୋଲୁଛନ୍ତି। ଖୋଲିବା ପରେ ସେମାନଙ୍କର କିଛି ଦାବି ଅଛି, ସେମାନେ ମଧ୍ୟ ଆଲୋଚନା କରୁଛନ୍ତି ବିଭିନ୍ନ ପ୍ରସଙ୍ଗରେ। କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ନିୟମ ଭଙ୍ଗକାରୀ ଅଛନ୍ତି, ସେମାନଙ୍କ ବିରୋଧରେ ବାରମ୍ବାର ଯେଉଁମାନେ ଏମିତି ଘଟଣା ଘଟାଉଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହୁଛନ୍ତି। ତଥାପି ଯିଏ ବସ୍ର ଏମ୍ପ୍ଲୟି ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଏମିତି ହର୍ନ ଯେଉଁ ବ୍ୟବହାର ଆପଣ କରୁଛନ୍ତି, ତାର ତ ନିହାତି ଭାବରେ ପ୍ରଭାବ ପଡ଼ୁଥିବ ସାଧାରଣ ଲୋକଙ୍କ ଉପରେ, କ'ଣ କହିବେ?
ହଁ, ଲୋକଙ୍କ ପ୍ରଭାବ ପଡ଼ିବ ନିଶ୍ଚିତ।
ଆପଣ ତ ଜାଣୁଛନ୍ତି, କାହିଁ ଆଜ୍ଞା ବ୍ୟବହାର କରୁଛନ୍ତି?
ଲୋକ ସାଇଡ଼୍ ହେଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ ହର୍ନ ଦେଉଛି, ସେ ହର୍ନ ସାଇଡ଼୍ ହେଉନାହାନ୍ତି। ଯଦି ଜାଣିନ ଲୋକ କିଛି ବାଜିଗଲା, ଆପଣ କାହିଁ ହର୍ନ ମାରିଲେନି? ଆମେ କହିଲେ ଗଭର୍ଣ୍ଣମେଣ୍ଟ ହର୍ନ ବଜାଉଛୁ ନା, ଆମେ ତ ଶୁଣିପାରୁନୁ, ଏମିତି ବି କହୁଛନ୍ତି। ତା କ'ଣ କରାଯାଇପାରିବ?
ତ ବର୍ତ୍ତମାନ ଯେହେତୁ ଚେକିଂ ଆଜ୍ଞା ଚାଲିଛି, ଆପଣ ଆଗାମୀ ଦିନରେ ଯାହା ହର୍ନ ରହିଛି ତାକୁ ବ୍ୟବହାର କରିବେ ନା କ'ଣ?
ତାକୁ ବ୍ୟବହାର ହେବନି। ଆମ ଟିଟିଏନ୍ ଆଉ ସାଉଣ୍ଡ ଦେଇ ବଜାଇ କରିବୁ ଆଉ ଟିଟିଏନ୍ରୁ ଆଉ।
ବସ୍ ମାଲିକ ସଂଘ ସହିତ ଟ୍ରାଫିକ୍ କହୁଛି ଆଲୋଚନା କରିବ ବୋଲି, କେମିତି ହର୍ନ ଆପଣ ଲଗେଇବେ?
ସେଟା କଥା ହେଲେ ଫାଇନାଲ୍ ହେବ, ଯାହା କଥା ହେଲା ପରେ ଯାହା ଗୋଟା ଡିସିସନ୍ ନିଆଯିବ।
ନିହାତି ଭାବରେ ଯିଏ ବସ୍ ଏମ୍ପ୍ଲୟି ଥିଲେ ତାଙ୍କର ମଧ୍ୟ କହିବାର କଥା ଥିଲା ଯେ ଯେହେତୁ ଯେଉଁମାନେ ଲୋକ ରହିଛନ୍ତି, ଗାଡ଼ି ଯେହେତୁ ବୃଦ୍ଧି ହେଉଛି, ସେମାନେ ଶୁଣୁନାହାନ୍ତି, ତେଣୁ ବାଧ୍ୟ ହୋଇକି ଏଭଳି ହର୍ନ ଲଗାଇବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ତେଣୁ ଆଗାମୀ ଦିନରେ କିଭଳି ଏମାନେ ସଚେତନ ହେବେ, କିଭଳି ଟ୍ରାଫିକ୍ ନିୟମ ମାନିବେ, ସେ ନେଇ ଯେଉଁମାନେ ଟ୍ରାଫିକ୍ କର୍ମକର୍ତ୍ତା ଅଛନ୍ତି ସେମାନେ ବର୍ତ୍ତମାନ କହିବାର କଥା ହେଉଛି, ଟ୍ରାଫିକ୍ ଡିସିପିଙ୍କର କହିବାର କଥା ହେଉଛି ଆଗାମୀ ଦିନରେ ସେମାନେ ମାଲିକ ସଂଘ ସହିତ ଆଲୋଚନା କରିବେ ଯେ ଏଇ ଯେଉଁ ବେଖିଆଲ ଡ୍ରାଇଭର ରହିଛନ୍ତି, ହେଲ୍ପର ରହିଛନ୍ତି, କଣ୍ଡକ୍ଟର ରହିଛନ୍ତି, ସେମାନେ କିଭଳି ଭାବରେ ଏ ନିୟମ ମାନିବେ ଏବଂ ତା ସହିତ କିଭଳି ଭାବରେ ଶବ୍ଦ ପ୍ରଦୂଷଣ ସହିତ ଯେଉଁ ଟ୍ରାଫିକ୍ ନିୟମ ଖିଲାପକାରୀ ଅଛନ୍ତି ସେମାନଙ୍କର ଚେତା ପଶିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।